ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତାକାଲି ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ମଙ୍ଗଳବାରଠାରୁ ପ୍ରବଳ ଥଣ୍ଡାରୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ପାଗରେ ହେବ ପରିବର୍ତ୍ତନ। 3 ଓ 4 ତାରିଖରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟରେ କରୋନା ଆକ୍ରାନ୍ତ କମୁଛନ୍ତି, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 18 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଦିନକରେ 2,34,000 ପଜିଟିଭ। ମୁହାଁମୁହିଁ ରୁଷ ଓ ୟୁକ୍ରେନ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଫସିଛନ୍ତି 18,000 ଭାରତୀୟ ଛାତ୍ରଛାତ୍ରୀ। ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବାକୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯାଉଛନ୍ତି ୟୁକ୍ରେନ। ଏବଂ ଦକ୍ଷିଣ କୋରିଆର କେ ପପ୍ ଗ୍ରୁପ୍ ପ୍ରତିଯୋଗିତାରେ ଝାରସୁଗୁଡ଼ାର ଶ୍ରେୟା ଲେଙ୍କା ସାରା ବିଶ୍ୱର 4000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଦୁଇ ଶ୍ରେଷ୍ଠ ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି।